ଭୁବନେଶ୍ୱରରେ ନୁହେଁ, ପୁରା ଓଡ଼ିଶାରେ ପ୍ଲାଷ୍ଟିକ ବ୍ୟାନ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚେଷ୍ଟା ରହିଛି, ସେଥିରେ ବହୁ ଉଦ୍ୟମ କରାଯାଇଛି, ଏନଫୋର୍ସମେଣ୍ଟ ମଧ୍ୟ କରାଯାଉଛି। କିନ୍ତୁ ଅନେକ ସମୟରେ ଲୋକମାନଙ୍କ ଭିତରେ ସଚେତନତାର ଅଭାବ ଯୋଗୁଁ ଏ ଜିନିଷକୁ ପୁରାପୁରି ବ୍ୟାନ୍ କରାଯାଇ ପାରିନାହିଁ। କିନ୍ତୁ ଆଜି ବହୁତ ଖୁସିର କଥା, ଏ କଥାକୁ କୋଚିଳାଇ ମାର୍କେଟର ସବୁ ଦୋକାନୀ ଭାଇମାନେ ବୁଝିଛନ୍ତି ହାଡ଼େ ହାଡ଼େ, ଆଉ ତାକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରିବେ ସେଥିପାଇଁ ଗୋଟେ ଇନିସିଏଟିଭ୍ ନେଇଛନ୍ତି। ବହୁତ ଖୁସି ଲାଗୁଛି ଆଜି ଯେ ପ୍ରତ୍ୟେକ ଦୋକାନୀ ଭାଇ ଭଉଣୀମାନେ ଏଇଠି ଅଛନ୍ତି, ସେମାନେ ପ୍ରମିସ୍ କରୁଛନ୍ତି ଯେ ପୁରାପୁରି କୋଚିଳାଇ ମାର୍କେଟ ଓଡ଼ିଶାର ପ୍ରଥମ ମାର୍କେଟ ହେବ ଯେଉଁଥିରେ କି ପ୍ଲାଷ୍ଟିକ ୟୁଜ୍ ହେବ ନାହିଁ। ଯେଉଁମାନେ ପ୍ଲାଷ୍ଟିକ ପାଇଁ ଯେଉଁ କଷ୍ଟମର ମାନେ ଏଠିକି ଆସିବେ, ତାଙ୍କୁ ମଧ୍ୟ ସେ ଆୱେର କରିକି ବ୍ୟାଗ୍ ଦେଇକି ତାଙ୍କୁ ବ୍ୟାଗରେ ଜିନିଷ ଦେବେ, ଆଉ ତା ଛଡ଼ା ନିଜେ ବ୍ୟବହାର କରିବେ ନାହିଁ କିମ୍ବା ଷ୍ଟକ୍ ରଖିବେ ନାହିଁ। ଏଇଭଳି ଗୋଟେ ଇନିସିଏଟିଭ୍ ଯଦି ସତରେ କାର୍ଯ୍ୟକାରୀ ହେଇଯିବ, ଯାହା ଲାଗୁଛି ସେମାନଙ୍କର ଯେଉଁ ଭଳି ଭାବରେ ମନୋଭାବ ରହିଛି, ଯେଉଁଭଳି ଭାବରେ ଇନିସିଏଟିଭ୍ ନେଉଛନ୍ତି, ଆଜି ବ୍ୟାଗ୍ ଦିଆଯିବ, ଏ ବ୍ୟାଗ୍କୁ ଦେଖନ୍ତୁ, ଏ ବ୍ୟାଗ୍ ମଧ୍ୟ ଦେଉଛନ୍ତି, ଯେଉଁଟାକି ଏ ବ୍ୟାଗ୍ ଯେଉଁ ଭାଇ ଭଉଣୀମାନେ ଆସିବେ ଏଠିକି ଜିନିଷ କିଣିବା ପାଇଁ, ଯଦି ସେମାନେ ପ୍ଲାଷ୍ଟିକ ଧରିକି ଆସିଥିବେ ଯେ ତାଙ୍କ ଭାବନା ରହିଛି ଏଠି ପ୍ଲାଷ୍ଟିକ ମିଳିବ, ପ୍ଲାଷ୍ଟିକ ବ୍ୟାଗ୍ ସେଥିରେ ନେଇକି ଯିବେ, ତାଙ୍କ ପାଇଁ ପୁରାପୁରି ନୋ, ଜିନିଷ ମିଳିବ ନାହିଁ, ତାଙ୍କୁ ଏଇ ବ୍ୟାଗରେ ଦିଆଯିବ ଜିନିଷ। ତେଣୁ ଏ ବ୍ୟାଗଟିକି ସେମାନେ ସମ୍ଭାଳିକି ରଖିବେ ଜିନିଷପତ୍ର ନେବା ପାଇଁ। ଖାଲି ସେତିକି ନୁହେଁ, ସେମାନେ ମଧ୍ୟ ୟୁଜ୍ କରିବେନି। ଯଦି ଏଇଠି ଯାହା ଲାଗୁଛି ଯେ ନିଶ୍ଚିତ ଭାବରେ 15 ଦିନ ଭିତରେ ସେମାନେ ଏଇ ଯେଉଁ ଆମକୁ ଯେଉଁ ପ୍ରତିଜ୍ଞା କରିଛନ୍ତି ଯେ ସେ କରିକି ଦେଖେଇବେ, ନିଶ୍ଚୟ କରିକି ଦେଖେଇବେ। ଆମର ଭରସା ଅଛି ତାଙ୍କ ଉପରେ। ଏଠି ସାମାନ୍ୟ କର୍ପୋରେଟର ଅଛନ୍ତି, ଆମର ସମସ୍ତ ବିଏମସିର ଅଫିସିଆଲ ମାନେ ଅଛନ୍ତି, ସମସ୍ତେ ଆମେ ତାଙ୍କ ସହିତ ଛିଡ଼ା ହେଇକି ରହିଛୁ ଯେ ତାଙ୍କର ଯେଉଁ ଏତେ ସୁନ୍ଦର ଇନିସିଏଟିଭ୍ ସେଟା ଫଳପ୍ରଦ ହଉ, ଭଗବାନ କରନ୍ତୁ ଭୁବନେଶ୍ୱରରେ କେବଳ ନୁହଁ, ଓଡ଼ିଶାର ପ୍ରଥମ ମାର୍କେଟ ହଉ ଯିଏକି ପ୍ଲାଷ୍ଟିକ ବ୍ୟାନ୍ କରୁଛି, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ। ପରବର୍ତ୍ତୀ ପର୍ଯ୍ୟାୟରେ ଏଇମାନେ ହିଁ ଉଦାହରଣ ହେବେ ଅଲଗା ମାର୍କେଟକୁ ଏଇ ଯେଉଁ ବାର୍ତ୍ତା ଯିବା ପାଇଁ। ମୁଁ ଯଦି ବ୍ୟବହାର ନ କରିବି, ପ୍ରଡକ୍ସନ କଲେ ମଧ୍ୟ ତାର କ'ଣ କାମ ଅଛି? ମୁଁ ଯଦି ନିଶାଦ୍ରବ୍ୟ ଖାଇବି ନାହିଁ, ଯେତେ ପ୍ରଡକ୍ସନ ହେଲେ ବି ସେ ନିଶାଦ୍ରବ୍ୟର କୌଣସି ଇମ୍ପାକ୍ଟ ମୋ ଉପରେ ପଡ଼ିବ ନାହିଁ। ଆଜି ଏଇ ଯେଉଁ ଦୋକାନୀ ଭାଇମାନେ ସେଇଟା କରିକି ଦେଖେଇବାକୁ ଯାଉଛନ୍ତି, ଯିଏ ଯେତେ ପ୍ରଡକ୍ସନ କରୁ, ଯେଉଁଠି ମାର୍କେଟରେ ଜରି ବା ପଲିଥିନ୍ ମିଳୁ, କିନ୍ତୁ ଆମେ ପଲିଥିନ୍ ୟୁଜ୍ କରିବୁ ନାହିଁ କି ମାର୍କେଟ ଭିତରକୁ ପଲିଥିନ୍ ଆସିବ ନାହିଁ। ଯଦି ସମସ୍ତେ ଏଇଭଳି ଛୋଟିଆ ଛୋଟିଆ ଗୋଟେ ଗୋଟେ ପ୍ରୟାସ କରିବେ, ତାହେଲେ ଇଏ ଅଟୋମେଟିକ୍ ସେ କମ୍ପାନୀ ବନ୍ଦ ହେଇଯିବ। ଆଉ ସେ କମ୍ପାନୀ ଉପରେ ତ ସରକାରଙ୍କ ତରଫରୁ ଏନଫୋର୍ସମେଣ୍ଟ କରାଯାଉଛି, ଫାଇନ୍ ହେଉଛି, କିନ୍ତୁ ଲୁଚେଇକି ଅନେକ ସମୟରେ ଖରାପ କାମ ଲୋକ କରୁଛନ୍ତି, ସେଇଭଳି ସେମାନେ ମଧ୍ୟ କରୁଛନ୍ତି, ମାର୍କେଟକୁ ଛାଡ଼ୁଛନ୍ତି। କିନ୍ତୁ ସେ ମାର୍କେଟର ଏଇ ଯେଉଁ ଜିନିଷ ବିକ୍ରି ହେବାର ଯେଉଁ ପରିଣାମ ଦେଖୁଛନ୍ତି ସେମାନେ ନିଜେ ରିଅଲାଇଜ୍ କରୁଛନ୍ତି ଯେ ଯେଉଁ କ୍ଲାଇମେଟିକ୍ ଚେଞ୍ଜେସ୍ ହେଉଛି, ଯେଉଁଭଳି ଭାବରେ ଏନଭାଇରନମେଣ୍ଟ ପଲ୍ୟୁସନ୍ ହେଉଛି ଏଇ ଯେଉଁ ପଲିଥିନ୍ ପାଇଁ, ତାକୁ ସେମାନେ ଆଦୌ ବ୍ୟବହାର କରିବେ ନାହିଁ କି କାହାକୁ କରେଇ ଦେବେ ନାହିଁ।
ଯଦି ହୁଏ ତାହେଲେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ହବ?
ନିଶ୍ଚିତ ଭାବରେ 15 ଦିନ ସମୟ ଦିଆଯାଇଛି, 15 ଦିନ ପରେ ଏନଫୋର୍ସମେଣ୍ଟ ହେବ। ଆଉ ମୋର ଦୃଢ଼ ବିଶ୍ୱାସ କୋଚିଳାଇ ମାର୍କେଟର ଏଇ ଯେଉଁ ଦୋକାନୀ ଭାଇ ଭଉଣୀମାନଙ୍କର ଯେଉଁଭଳି ଭାବରେ ମନୋଭାବ ରହିଛି ଯେ ନିଶ୍ଚିତ ଭାବରେ ଆମେ ସକ୍ସେସଫୁଲ ହେବ ଏବଂ 100% ଏଠୁ ପଲିଥିନ୍ ବ୍ୟାନ୍ ହେବ, ପଲିଥିନ୍ ମୁକ୍ତ ବଜାର ଭାବରେ ଓଡ଼ିଶାରେ ନାଁ କରିବ କୋଚିଳାଇ ମାର୍କେଟ।